ନମସ୍କାର ଦର୍ଶକ ବନ୍ଧୁ, ଆଜି ଅଟୁତ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ତ୍ରିନାଲି ତାଙ୍କ ଶ୍ୱଶୁରଙ୍କୁ ଭୁଲ ମେଡ଼ିସିନ ଦେଇ ଜୀବନରୁ ମାରିବାକୁ ଚେଷ୍ଟା କରିବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ତେଜସ୍ଙ୍କ ବାପା ରୁମ୍ରେ ଶୋଇଥିବେ, ସେତେବେଳେ ତ୍ରିନାଲି ଆସି କହିବେ ମେଡ଼ିସିନ ଖାଇଦିଅନ୍ତୁ, ଆଉ ମେଡ଼ିସିନ ତାଙ୍କ ହାତକୁ ଦେବେ ଆଉ ସେ ମେଡ଼ିସିନ ଖାଇବେ। ଯେମିତି ଖାଇସାରିବେ ସେମିତି ଜୋରରେ କାଶିବାକୁ ଲାଗିବେ। ଆଉ ଏହା ଦେଖି ତ୍ରିନାଲି କହିବେ, ବାପା ଆପଣଙ୍କର କ'ଣ ହେଉଛି ବାପା? ଏହା କହି ଯେମିତି ଦେଖନ୍ତି ତାଙ୍କ ପାଟିରୁ ଧଳା ଧଳା ଫେଣ ବାହାରିବାକୁ ଲାଗିବ। ଆଉ ଏହା ଦେଖି ତ୍ରିନାଲି ଡରିଯାଇ ଜୋରରେ ଚିଲାଇ ଚିଲାଇ କହିବେ, କିଏ କେଉଁଠି ଅଛ, ଆସ ତେଜେଶ। ଏହା ଶୁଣି ସମସ୍ତେ ଦୌଡ଼ା ଦୌଡ଼ି ଆସିବେ। ଆଉ ଏହା ଦେଖି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଡକ୍ଟର ଆସି କହିବେ, ଆପଣମାନେ ଏତେ କେୟାରଲେସ୍ କେମିତି ହୋଇପାରିଲେ? କିଏ ତାଙ୍କୁ ଭୁଲ ମେଡ଼ିସିନ ଦେଲା? ଏହା ଶୁଣି ତ୍ରିନାଲି କହିବେ, ମୁଁ ତ ମେଡ଼ିସିନ ତାଙ୍କୁ ଦେଇଥିଲି। ଏହା ଶୁଣି ଭବାନୀ ଦେବୀ ରାଗିଯାଇ କହିବେ, ତୁ ମୋ ସ୍ୱାମୀଙ୍କୁ ମାରିବାକୁ ଚେଷ୍ଟା କରୁଥିଲୁ ନା? ଏହା ଶୁଣି ତ୍ରିନାଲି ମନେ ମନେ କହିବେ, ମୁଁ ତ ଠିକ୍ ମେଡ଼ିସିନ ଦେଇଥିଲି, ଭୁଲ ମେଡ଼ିସିନ କେମିତି ହେଲା? ଏହା ଶୁଣି ସମସ୍ତେ ତ୍ରିନାଲିକୁ ଅନେଇବେ। ହଁ ଦର୍ଶକ ବନ୍ଧୁ, କ'ଣ ତ୍ରିନାଲି ଏସବୁ ମେଡ଼ିସିନକୁ ଜାଣିଶୁଣି ଦେଇଛନ୍ତି ନା ଏସବୁ ଭବାନୀ ଦେବୀର ଆଉ ଗୋଟେ ନୂଆ ପ୍ଲାନ୍? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଏଇ ଭବାନୀ ଦେବୀକୁ ଦେଖିଲା ବେଳକୁ କାହାକୁ କାହାକୁ ରାଗ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।